ରାଧେ ରାଧେ ସାଙ୍ଗମାନେ, ଜୁହାର, ଜୟ କୋଶଲ, ଜୟ ମା ସମଲେଇ, ଜୟ ଶ୍ରୀମନ ନାରାୟଣ। ଆଶା କରୁଛେ ଆପଣମାନେ ଭଲ୍ ଥିବେ, ମସ୍ତ ଥିବେ। ଆଉ ଦେଖୁନ୍, ଏଇଟା ଫେର୍ ମୁଇଁ ଗୋଟେ ନୂଆ ଭିଡ଼ିଓ ନେଇକିନା ଆସିଗଲି। ଆଉ ଏଇଟା ଶାଢ଼ୀ ଥି ଫଲ୍ସ ଲଗାବାର ଥିଲା, ମାନେ ବ୍ଲାଉଜଟା ତ ଷ୍ଟିଚିଂ କଲି, ଆପଣମାନଙ୍କର ସାଙ୍ଗେ ଗଲା ଭିଡ଼ିଓରେ ସେୟାର କରିଛେଁ। ତାରପରେ ଶାଢ଼ୀରେ ଫଲ୍ ଲଗାବାର ଥିଲା। ଆପଣମାନେ କେତେ କେତେ ନେସନ୍ ରେଟ୍, ମୋତେ ଟିକେ କହିବେ କମେଣ୍ଟ କରିକିନା। ଗଲା ଭିଡ଼ିଓରେ, ମାନେ ଆଉ ଗୋଟେ ଭିଡ଼ିଓରେ ସାୟଦ ଦିନେ ଦୁଇ ଦିନର ଭିଡ଼ିଓ ଥି ପଚରେଇଥିଲି, ଶାଢ଼ୀ ମାନେ ସାଇଡ଼୍ ସିଲାନି କେତେ ନେସନ୍ ବୋଲେ 20, 30 ହେନ୍ତା, ଯେ ଯେନ୍ତା ନେସନ୍ ହେନ୍ତା ମୋତେ କମେଣ୍ଟ କରିକିନା ବହେନ୍ ମାନେ କହିଥିଲେ। ଆକ୍ଚୁଆଲି ମୁଇଁ ବି ହେନ୍ତା ନେସି। ଆଉ ଫଲ୍ସ ଲଗାଲେ ମୁଇଁ ଆକ୍ଚୁଆଲି ମୁଇଁ ନିଜେ ଫଲ୍ସ ଯଦି ଦେବି ହେଲେ ମୁଇଁ ନେସି 80 ଟଙ୍କା, ଆଉ ଯଦି କଷ୍ଟମର୍ ଦେବେ ହେଲେ ନେସି 50 ଟଙ୍କା। ବେଲେ ଏନ୍ତା ରେଟ୍ ନେସନ୍ କି ଆଉ ଟିକେ ଅଧିକା ରେଟ୍ ନେସନ୍, ମୋତେ କମେଣ୍ଟ କରିକିନା କହିବେ। ଯେନ୍ ବହେନ୍ ମାନେ କରୁଛନ୍ ସିଲେଇ ବେଲେ ସେମାନକେ ରିକ୍ୱେଷ୍ଟ କରୁଛେଁ, ପ୍ଲିଜ୍ ମୋତେ କମେଣ୍ଟ କରିକିନା କହିବ, ମୁଇଁ ବି ଜାନବି ଯେ ଆକ୍ଚୁଆଲି ରେଟ୍ ଠିକ୍ ନଉଛେନ୍ କି କମ୍ ନଉଛେଁ। ଦେଖୁନ୍, ସାଇଡ଼୍ ଆଡ଼େ ପିକୋ କି ଇଣ୍ଟରଲକ୍ ଯଦି କିଏ କରୁଛନ୍, ମାନେ କରିଦେସନ୍ ଇନେ ଯେନ୍ ବାକି ସିଲାସନ୍ ମାନେ ବେଲେ ସେମାନେ 150 ଟଙ୍କା ଯାକର ବି ନେସନ୍, ସେମାନେ ନିଜେ ଫଲ୍ ଦେବେ ହେଲେ। ଆଉ ମୁଇଁ ତ 80 ଟଙ୍କା ନେସି, ଖାଲି ସାଇଡ଼୍ ସିଲେଇଟା କରିଦେସି କହୁନ୍। ଆଉ ଯଦି ଫଲ୍ ଲଗାବାର୍ ନି ଥିବା ଆଉ ଖାଲି ବ୍ଲାଉଜ୍ ବନାବି ବେଲେ ଖାଲି ବ୍ଲାଉଜ୍ର ରେଟ୍ ନେସି। ମୁଇଁ ଆପଣମାନଙ୍କର ସାଙ୍ଗେ ଗୋଟେ ଫୁଲ୍ ଡିଟେଲ୍ସ ଦିନେ ସେୟାର କରବି, ହେଲେ ବି ଟିକେ ଟିକେ ମୁଇଁ ଆପଣମାନକେ କହିଦଉଛେଁ। ଅସ୍ତର ବାଲା ବ୍ଲାଉଜ୍ ମୁଇଁ ନିଜେ ଯଦି ଅସ୍ତର ଦେବି ବେଲେ ନେସି 200 ଟଙ୍କା, ଆଉ ଯଦି କଷ୍ଟମର୍ ଯଦି ଅସ୍ତର ଦେବେ ବେଲେ ନେସି 170 ଟଙ୍କା। ବେଲେ ଏନ୍ତା ରେଟ୍ ଆପଣମାନେ ବି ରଖିଛନ୍ କି କେନ୍ତା, ମୋତେ କମେଣ୍ଟ କରିକିନା କହିବେ। ସେନୁ ସାଦା ବ୍ଲାଉଜ୍ରେ ମୁଇଁ ନେସି 100 ଟଙ୍କା। ଆଉ ମାନେ କାଁ କହେସନ୍, ପ୍ରିନ୍ସେସ୍ କଟ୍ରେ ଏତକା 50 ଟଙ୍କା ଜଏଣ୍ଟ କର୍ସି ମୁଇଁ। ଯଦି ଅସ୍ତର ଦେବି ଆଉ ପ୍ରିନ୍ସେସ୍ କଟ୍ କରବି ବେଲେ 250 ଟଙ୍କା ନେସି। ଆଉ ଡିଜାଇନଟା ହେଲା, ଲେସ୍ ଡିଜାଇନ୍ କଲେ 250 ଅଛି। ଆଉ ଲେସ୍ର ରେଟ୍ ବି ନେଇକିନା ଯଦି ସେମାନେ ଟିକେ ଭଲ୍ କ୍ୱାଲିଟି ବାଲା ଲଗାମୁ ବଲବେ ବେଲେ ରେଟ୍ ଆଉ ଟିକେ ବଢ଼୍ସି। ଆଉ ସେ ଯେନ୍ ମୋତି ଲଗାସନ୍, କପଡ଼ା କାଟିକିନା ବନାମ, ଫୁଲ୍ ଫୁଲା ଏସବୁ ଧନ୍ଦା ହେଲେ କରବାର୍କେ ପଡ଼ବା ହେଲେ ନେସି ମୁଇଁ 300 ଟଙ୍କା, 300 ପ୍ଲସ୍ ଏ କହୁନ୍। ବେଶୀ ବି ନେସି, 300, 350, 400 ହେନ୍ତା ବି ବ୍ଲାଉଜ୍ ନେସି। କିନ୍ତୁ କାଣା ହେସି ନା, ସେ ଜିନିଷ୍ ଥି ବହୁତ ଖଟନି ଥିସି ବେଲେ ସେ ଖଟବାର୍କେ ନେଇକିନା ହିଁ ରେଟ୍ ଏ। ଆଉ ଆପଣମାନେ ଯେନ୍ମାନେ ବି ସିଲେଇ କରୁଛନ୍ ଜାନୁଛନ୍ ସିଲେଇଟା ବି କେତେ କଷ୍ଟେ ହେସି। ଆଉ ଲୋକ୍ ତ କହିଦେବେ କାନ ଯେ ସୂତା ଟିକେ ତ ଲାଗ୍ସି, ଆଉ ହେ 5 ଟଙ୍କାର ସୂତା ବି ଲାଗୁଥିବା, ହେତ୍କି ସିଲେଇ ଦେସନ୍ ଯେ କେତେ ରେଟ୍ ନେସନ୍ ବୋଲିକିନା ଲୋକ୍ କହେସନ୍ ହେନ୍ତା। ଆପଣମାନଙ୍କର୍ ସାଙ୍ଗେ ବି ହେନ୍ତା ହଉଛେ କି କେନ୍ତା ଯେ ମତେ କମେଣ୍ଟ କରବେ। ଇ ଜିନିଷଟା ତ ସମସ୍ତଙ୍କର୍ ସାଙ୍ଗେ ହେସି। ଖାଲି ତ ସୂତା ଟିକେ ଲାଗ୍ସି, 5 ଟଙ୍କାର ସୂତା ଆନଲେ ତ ହେଇଯାଉଛେ ବଲସନ୍। ଏକ୍ଚୁଆଲି କିନି ଖାଲି 5 ଟଙ୍କାର ସୂତା ଥି ନି ହୁଏ, ଖଟନି ବି ବହୁତ ଅଛେ। ଦେଖୁନ୍ କିନି, ଖାଇ ପିଇ ସାରବ, ସେ ସୁସ୍ତା ଟାଇମ୍ ଥି କେନେ ଶୁଇବି ଟିକେ, ବସବି ଟିକେ ବେଲେ ବି ନି ହୁଏ। ସେଟାକେ କାଟବ, ସିଲାବ, ଫେର୍ ଟିପା ଟୁପି କାମ, ମାନେ ବହୁତ କାମ ଥିସି। ଯେନ୍ ମାନେ କରୁଛନ୍ ସେମାନେ ତ ଜାନୁଛନ୍, ଯେନ୍ ମାନେ ନି କରବାର୍ ସେମାନେ ଖାଲି କହେବେ ଯେ ସୂତା ଟିକେ ଲାଗ୍ସି ବୋଲିକିନା କହେବେ। କିନ୍ତୁ ଯେନ୍ ମାନେ କରୁଛନ୍ ତାର୍ ଖଟନି କେତେ ଅଛେ ସେମାନେ ହିଁ ଜାନୁଛନ୍ ପ୍ରକୃତରେ ଜିନିଷଟା କାଏଁଟେ। ମୁଇଁ ବି କହୁଛେଁ, ମୁଇଁ ବି ନି କରୁଥିଲି ବେଲେ ମୁଇଁ ବି ନି ଜାନୁଥିଲି ଯେ ଏଇଟା ତ ସୂତା ଟିକେର କାମ ଅଛେ, ଏଥି ବେଶୀ କାମ ନି ନ ବୋଲିକିନା ମୁଇଁ ବି ଭାବୁଥିଲି। କିନ୍ତୁ ଯେନ୍ ଦିନୁ ମୁଇଁ ସିଲାଲି, ମୁଇଁ ଯେନ୍ ଦିନୁ କରଲି କିନି, ମାନେ ସିଲେଇ ଶିଖ୍ଲି କଲି, ମୁଇଁ ହେଦିନୁ ଜାନଲି ଆକ୍ଚୁଆଲି ଏଥି ବି ବହୁତ ଖଟନି ଅଛି। ସୋ ବାକି ଖଟନି ନୁ ବି ସିଲେଇ ଥି ବି ପୁରା ହାର୍ଡ଼। ଦେଖୁନ୍, ବହୁତ ଦୁଖାସି, ବହୁତ ତକଲିଫ ମିଲସି ସିଲେଇ ଥି ବି। କାହାର ଆଁଖ୍ ଖରାପ ହେଇଯିସି, କାହାର ପୁରା ଅଣ୍ଟା ଦୁଖେଇ ଯିସି, କାହାର ମାନେ ଅନେକ ପୁରା ସିଲେଇରେ ଯେତ୍କି ଦୁଃଖ ବେମାର ବାହାରସି, ଅଲଗା କେନ୍ସି କାମ୍ ଥି ଦୁଃଖ ବେମାର ନି ବାହାରେ ବୋଲି ମତେ ରିଏଲାଇଜ୍ ହେସି କହୁଁ ତ। ବେଲେ ହେନ୍ତା ଆପଣମାନଙ୍କର୍ ସାଙ୍ଗେ ବି ହେସି କି କେନ୍ତା ଯେ କି ଜାନେ ବୁଆ, ମୋର୍ ସାଙ୍ଗେ ତ ହେସି ହେନ୍ତା। ଏଖେନ୍ ତ ମୋର୍ ଆଁଖ୍ ବି ଟିକେ ଟିକେ ଝିଲଝିଲାଲାନ, କିନ୍ତୁ ହେଲେ ବି ଦେଖୁଛେଁ କେତେ ଦିନ କେତେ ଦିନ ଚଲୁଛେ ଯେ ଚଲୁଥାଉ। ମୁଇଁ ଏଖେନ୍ କିଛି ଡକ୍ଟର ଫକ୍ଟର ଦେଖାବାର୍ ନିନ ବୋଲି ଭାବୁଛେଁ। ଖୁବ୍ ଟିକେ ଯେତେବେଲେ ଅସୁବିଧା ହେବା ଦେଖାବି ଆଉ ଚଷମା ଚୁଷ୍ମି ନେବି ବୋଲି ଭାବୁଛେଁ, କିନ୍ତୁ ଏଖେନ୍ ତ ନି ନିଏ। କାଁଜେ ମୁଇଁ ସବୁବେଲେ ଟିକେ ଟିକେଟା କିନି ମ୍ୟାନେଜ୍ କରି ପକାସିଁ, ଆଉ ଏକ୍ସେସ୍ ହେଇଗଲେ ସେଟାକେ ମ୍ୟାନେଜ୍, ମାନେ ଯେନ୍ଟା ମ୍ୟାନେଜ୍ର ବାହାରେ ଏ ସେଟା ମୁଇଁ ଟ୍ରିଟମେଣ୍ଟ କରାସି। ଆଉ ହେନ୍ତା କିଛି ବି ନି, ଖାଲି ଆଁଖଟା କଲା କପଡ଼ା ଯେତେବେଲେ ସିଲାବି, କଲା ବ୍ଲାଉଜ୍ର କପଡ଼ା, ମାନେ କଲା କପଡ଼ାର ବ୍ଲାଉଜ୍ ବନାବି କି କଲା ଜିନିଷ୍ କାଣା ସିଲାବି ବେଲେ ମତେ ସେ ସିଲେଇ ଟୋଟାଲି ଦିଶେନି। ଆଉ ଅଲଗାଟା ଦିଶସି ଟିକେ, କିନ୍ତୁ କଲାର ଟୋଟାଲି ମତେ ସିଲେଇ ହେଇ ଯେନ୍ ପହଲା ସିଲେଇ ଦେଇଥିବି, ତାର୍ ଉପରେ ଆଉ ଥରେ ସିଲେଇ ଦେବାର୍କେ ଦେଖି ଲାଗ୍ସି କେନ୍ତା ସିଲେଇ ପଡ଼ିଛେ ବୋଲିକିନା। ସେ ଜିନିଷଟା ନି ଦିଶେ ବୋଲେ ମୁଇଁ ମୋର୍ ଆଙ୍ଗ୍ଠି ଥି ସେଟାକେ ଛାପକିସି ଆଉ କର୍ସି କହୁଁ ତ କଲାଟା ହେଇଯିସି ଆଉ ଚିହ୍ନା ମତେ ଜନା ପଡ଼ିଯିସି କହୁଁ ତ, କିନ୍ତୁ ନି ଦିଶେ ମୋର୍ ଆଖି ସେଟା। ଖାଲି କଲା କପଡ଼ା ଥି, ବାକି କପଡ଼ା ଥି ଦିଶି ଯିସି। ସେଟା ବି ଆପଣମାନଙ୍କର୍ ସାଙ୍ଗେ ହେସି କି କେନ୍ତା, ସେଟା ବି ମତେ କମେଣ୍ଟ କରିକିନା କହେବେ। ଆଉ ଆଜକା ମୁଇଁ ବତାବି ଆପଣମାନକେ କିନି ସିଲେଇରେ କଷ୍ଟମରର ସାମ୍ନା।
ଇ ଜିନିଷ୍ ଗୁରା, ଇ କେତେଟା ଜିନିଷ୍ ମୁଇଁ ଯେନ୍ଟା ବତାବି କିନି, ସେ ଜିନିଷଟା ଆପଣମାନେ ନି କରବାର୍ କଥା। ମାନେ କଷ୍ଟମର୍ ସେଥି ବିଗିଡ଼ି ଯିସନ୍ ଆଉ କଷ୍ଟମର୍ ସାମ୍ନାଥି ଭୁଲରେ ବି ଇ ଜିନିଷ୍ ମାନେ କେଭେ ନି କରବ କହୁଁ ତ। ଯେନ୍ ମାନେ ବି କରୁଛନ୍, ଯାହାର୍ ପାଖେ କଷ୍ଟମର୍ ନି ବଢ଼ବାର୍ କି କପଡ଼ା ନି ପଡ଼ବାର୍ କି କିଛି ବି ହଉଛେ, ହେନ୍ତା ସିଲେଇରେ ପ୍ରୋବ୍ଲେମ୍ ଆସୁଛେ, ଦିକ୍କତ ଆସୁଛେ, ପଇସା କମାନି ନି ହେବାର୍, କିଛି ନି ହେଲେ, ଇ ମୁଇଁ ଯେନ୍ କଥା ମାନେ କହୁଛେଁ, ଇ ଭୁଲଟା କେଭେ ବି କଷ୍ଟମର୍ ସାମ୍ନାଥି ନି କରବ ବୋଲିକିନା ଭାବୁଛେଁ। ଆଉ ଦେଖୁନ୍, ନିଜର୍ ଦ୍ୱାରା ଯଦି ଇ ଭୁଲ ହଉଛେ ବେଲେ କେଭେ ବି ନି କରବେ। ଫାର୍ଷ୍ଟରେ ତ ହେଲା କଷ୍ଟମର ସାମ୍ନାଥି, ଫାର୍ଷ୍ଟରେ କଷ୍ଟମର ସାମ୍ନାଥି ନିଜର ପରିବାରିକ ଦେଖୁନ୍, କାଣା ସେନେ ଆମର୍ ଘରେ ୱାଇଫ୍ ହଜବେଣ୍ଡ ଭିତରେ ଟିକେ ପଦେ ଅଧେ ହେଇଯାଇଥିବା କି ଛୁଆ ପିଲାମାନଙ୍କର ସାଙ୍ଗେ କି କିଛି ବି ଟେନସନ୍ ଥିବା କି ନି, ମାନେ ଆମର୍ ପାରିବାରିକ ଟେନସନ୍ କିଛି ବି ଥିବା କି ବାହାରିଆ ଟେନସନ୍ କିଛି ବି ଥିବା, କଷ୍ଟମର ସାମ୍ନାଥି ସେ ସବୁ କଥା କହେବାର୍ କଥା ନୁହେଁ କି ମାନେ ଝରଝର ଫରଫର ଟେନସନ୍ ଟାଇପ୍ର। ଦେଖୁନ୍, ଝନକନେ ତ ଆପଣମାନେ ଟେନସନ୍ ହେଇଥିସନ୍, କିନ୍ତୁ କଷ୍ଟମର ସାମ୍ନାଥି ଯଦି ସେ ଟେନସନ୍ ଯଦି ବାହାରିଲା ହେଲେ ସରିଗଲା କଥା, ଜାନୁଛନ୍ ଆପଣମାନେ। ହେଲେ ସେ କାହାର ଟେନସନ୍ କାହାକେ ଦେସନ୍ ବଲସନ୍ ଲୋକ୍ ଆଉ ଭିଡ଼କି ଯିସନ୍। ସେଟା ଗୁଟେ ହେଲା। ଦୁଇ ନମ୍ବର କଥା ହେଲା, ଦେଖୁନ୍, ଗୁଟେ ଗୁଟେ ଅପନା ଲୋକ୍ ବି ଥିସନ୍, ମାନେ ରେଟ୍ ଦେଖୁନ୍, 200 ଟଙ୍କା ମୁଇଁ ଏଖେନ୍ ନଉଛେ ମନେକର, ହେଲେ ଗୁଟେ ଗୁଟେ ଅପନା ଲୋକ୍ ନୁ ମୁଇଁ ସେଟାକେ 150 ବି ନେଇପାରବି କି 180 ବି ନେଇପାରବି। ବୋଲେ ସେ ଜିନିଷଟା କେନ୍ସି ବି କଷ୍ଟମର୍ ସାମ୍ନାଥି ମାନେ ନି କରବାର୍ କଥାଟା, ସବକେ ସମାନ ରେଟ୍ କରବାର୍ କଥା। ଯଦି ସେନ୍ତା କରୁଛନ୍ ବୋଲେ କାଣା ହେସି ନା, ତୁଣ୍ଡ ବାଇଦ ସହସ୍ର କୋଶ। ମାନେ ଯଦି ଆପଣମାନକେ ଝନକେ ବି କମ୍ ରେଟ୍ କରିଦେଲେ ନା, ହେଲେ ଆଉ ଜଣେ କହେବା, ସେଟା ଯେନ୍ତା ହେଲେ ସେ କଥାଟା ପଲେଇ ଯିସି ନ ସେ ଲୋକମାନଙ୍କର ଭିତରେ। ହେଲେ ସେମାନେ ଭାବସନ୍ ଯେ ହଁ, ସେ ଟେଲର୍ ତ ସେ ଝନକା ଗୁଟେ ରେଟ୍, ଝନକା ଗୁଟେ ରେଟ୍ ନେସି ବୋଲିକିନା ଲୋକ୍ କହେସନ୍। ବୋଲେ ସେଥିଲାଗି ଆପଣମାନେ ହୁସିଆର ହେବେ ଆଉ ହେନ୍ତା ଝନକା ଗୁଟେ ରେଟ୍ ନି ନେବେ କି କେନା ଅପନାପନ୍ ହେ ସବୁ କିଛି ନି ଭାବବେ ଆଉ ହେନ୍ତା ରେଟ୍ ନି ନେବେ, ସମସ୍ତଙ୍କୁ ସମାନ କରବେ। ଭଲେ ହିଁ ଆପଣମାନଙ୍କନେ ମାନେ କମ୍ ଆସୁଛନ୍ କଷ୍ଟମର୍, କିନ୍ତୁ ସେ ଜିନିଷଟା ଠିକ୍ କଥା ନୁହେଁ। ମୁଇଁ କହୁଛେଁ କହୁଁ ତ, ସେ ଜିନିଷଟା ଠିକ୍ କଥା ନୁହେଁ। କିନ୍ତୁ କଷ୍ଟମର୍ ଆସବେ, କାହିଁ ନି ଆସବେ? ଆପଣମାନେ ଯେହେତୁ ଆପଣମାନେ ଭଲ୍ ଫିଟିଂ କପଡ଼ା ଦଉଛନ୍, ଭଲ୍ ଲୋକ୍କେ ମାନେ ଭଲ୍ ବ୍ୟବହାର ଦଉଛନ୍, ଲୋକ୍କେ ଟାଇମ୍ରେ କପଡ଼ା ଦଉଛନ୍ ତାଙ୍କର, ହେଲେ କାଁ ହେଲା ଯେ କଷ୍ଟମର୍ ନି ଆସବେ? ଅଟୋମେଟିକ୍ ଆସବେ ଆପଣମାନଙ୍କର ସାଙ୍ଗେ, ମାନେ ଆପଣମାନଙ୍କର ନିକେ। ବେଲେ ସେଥିଲାଗି ସେ ସବୁ କଥାରେ ଆପଣମାନେ କେଭେ ବି ମାନେ କଷ୍ଟମର୍ ସାମ୍ନାରେ ଇ ସବୁ ଜିନିଷ୍ ମାନେ ତାରତମ୍ୟ ଇଏ ନି କରବେ କହୁଁ ତ। ତାର୍ ପରେ ହେଲା, କଷ୍ଟମର୍ ଗୁଟେ ଆଇଲେ ତାହାକେ ଭଲ୍ ବ୍ୟବହାର ଦେବ। ଦେଖୁନ୍, ଜଣେ ଜଣେ କାଣା ଥିସନ୍ ନା, ଯଦି ଛୁଆଁ ଅଛୁଆଁ ବ୍ୟବହାର ଦେସନ୍ ବି, ଜଣେ ନି ଛୁଏଁ, ଏନ୍ତା ସେନ୍ତା, ହେସବୁ ବି ନି କରବେ। କଷ୍ଟମର୍ ଭଗବାନ ସାଙ୍ଗେ ସମାନ ଏ। କଷ୍ଟମର୍ ସବୁବେଲେ ଆମକେ ପଇସା ଦଉଛେ, ତାଙ୍କର୍ ଲାଗି ଆମେ କମଉଛୁଁ ବେଲେ କିନି କଷ୍ଟମର୍ ଭଗବାନ ଏ ଆମର୍ ଲାଗି। ବେଲେ ସେଥିର୍ଲାଗି ତାହାକେ ବି ଛୁଆଁ ଅଛୁଆଁ ଏସବୁ ବ୍ୟବହାର ନି କରବେ। ଯଦି ସେନ୍ତା ଅଛେ, ଛୁଆଁ ଅଛୁଆଁ ବ୍ୟବହାର ଅଛେ ବେଲେ କିନି ଆପଣମାନେ ସେନ୍ତା କାମ୍ ନି କରୁନ୍, ମାନେ ସିଲେଇ କାମ୍ ନି କରୁନ୍ କି ଆଉ କିଛି ବି ଯେନ୍ ଦୁକାନ ଦଉଛନ୍ ସେ ସବୁ କଥା ନି କରୁନ୍। ପହେଲା ତ ହେଲା କଷ୍ଟମର୍ ଭଗବାନ ସାଙ୍ଗେ ସମାନ। ଆଉ ନି ତୋର୍ ପଇସା ହେନେ ମଡ଼େଇ ଦେ, ଏନ୍ତା କରିଦେ, ହେ ସବୁ କିନି ଏକ୍ଚୁଆଲି ଭୁଲ୍ ଏ ହେଟା। ଆମେ ତ କରୁଛୁଁ ନା ଦୁଇ ପଇସା ପାଇମା ବୋଲିକିନା, ବୋଲେ ସେ ସବୁ ଜିନିଷଟା ଭୁଲ୍ ଏ। ଆଉ ଦେଖୁନ୍, ଏଇଟା ମୁଇଁ ଫଲ୍ସ ଲଗାଲି, ମାନେ ତଲ୍ ଆଡ଼ଟା ସିଲେଇ କଲି କହୁଁ ତ, ଆଉ ସେ ଉପର ଆଡ଼ଟା ହାତେ ଟିପି ଦେବି। ଆଉ ଏଇଟା ବ୍ଲାଉଜ୍ ତ ଟିକେ ଲୁଜ୍ ଥିଲା ବେଲେ ଟିକେ ଯାକ ଟାଇଟ୍ କଲି। କାଣା ହେସି ନା, ବେଲେ ବେଲେ ମାନେ କଷ୍ଟମର୍ ବଡ଼ିରୁ ନାପ ନେଇଥିବା ବେଲେ ଟିକେ ଇଦି ସେଦି ହେଇଯିସି ବେଲେ ସେ ଟିକେଟା ମୁଇଁ କରିଦେଇଛେଁ କହୁଁ ତ। ଯଦି ବି ଟାଇଟ୍ ହେବା ବେଲେ ସେଟା ସେମାନେ ହିଟେଇ ଦେବେ। ହେନ୍ତା ମୁଇଁ ସିଲେଇ ଦେଇଛେଁ, ତିନିଟା କେତେ ସିଲେଇ ଦେଇଛେଁ, ସେମାନେ ହିଟେଇକରି ମ୍ୟାନେଜ୍ କରବେ। ମୁଇଁ ଏକ୍ଚୁଆଲି ଯେନ୍ କଷ୍ଟମର୍ ଆଇଲେ ପିନ୍ଧିକିନା ନିଅ କହେସିଁ, ବଡ଼ିର ମେଜରମେଣ୍ଟ ଯେନ୍ ମାନେ ଦେଇଥିବେ କିନି ସେମାନକେ ପିନ୍ଧିକିରି ନିଅ ବୋଲିକିନା ମୁଇଁ କହେସିଁ। ବେଲେ ସେମାନେ ଯଦି ପିନ୍ଧିକିନା ନେବେ ହେଲେ ହେଇ ଖନେ ମୁଇଁ ଫିଟିଂ ମାରିଦେସି। ଯଦି ଏଦି ସେଦି ଟିକେ କାଣା ହେବାର୍ ଥିବା ହେଲେ ହେଇଯିସି ହେଟା। ଆଉ ଆପଣମାନଙ୍କର ସାଙ୍ଗେ ଗୁଟେ ମୁଇଁ ସେୟାର କରବି। ଦେଖୁନ୍, ବହୁତ ଜିନିଷ୍ ଅଛେ। ଆପଣମାନେ ଭାବୁଥିବେ ମୁଇଁ 34 ସାଇଜ୍ର ବ୍ଲାଉଜ୍ କେନ୍ତା ବନାବି, 36 ସାଇଜ୍ର ବ୍ଲାଉଜ୍ କେନ୍ତା ବନାବି, ତ 32 ସାଇଜ୍ର କେନ୍ତା ବନାବି। ତ ଗୁଟେ ଗୁଟେ ହିଁ ଫର୍ମୁଲା ଏ। ଦେଖୁନ୍, ଛାତିରେ ଆମେ 32 ସାଇଜ୍ରେ କାଣା ନଉଛୁଁ? 7.5 ନଉଛୁଁ। 7.5 ପ୍ଲସ୍ 2 ଇଞ୍ଚି ବେଲେ 8.5, 9.5 ନଉଛୁଁ। ବେଲେ 34ରେ ହେନ୍ତା 8.5, 8.5 ପ୍ଲସ୍ 2 ଇଞ୍ଚି, ସେନୁ 36ରେ 9 ପ୍ଲସ୍ 2 ଇଞ୍ଚି, ହେନ୍ତା କରି କରି ନଉଛୁ। ହେଇ ମେଥଡ଼େ ଜିନିଷଟା ହେଇଟେ। ତ କବିତା ଡୋରା ବୋଲିକିନା ବହେନଟେ କହିଛନ୍ ସେ ଯେ ମତେ 34, ସେ 34 କି 32 ସାଇଜ୍ର ବ୍ଲାଉଜ୍ କଟିଂ ଶିଖାବ ବୋଲିକିନା, ବତାବ ବୋଲିକିନା। ତ ଫର୍ମୁଲାଟା ଏକାଟେ। ଦେଖ, ବ୍ୟାକ୍ ଫର୍ମୁଲା ତ ମୁଇଁ ବତେଇଛେଁ, ଆଉ ଆଜକା ସୁଟ୍, ଆଜ୍ କହେସିନ, ଆଗରୁ ସୁଟ୍ କରିଛେଁ, ସେଟାକେ ମୁଇଁ ଆଜ୍ ଏଡ଼ିଟିଂ କରିଦେବି, ଆଉ କାଲ୍ ନେକ୍ସଟ ଭିଡ଼ିଓରେ ଆସି ଆଇବା ସେ ଭିଡ଼ିଓଟା ଆପଣମାନଙ୍କର ନିକେ। କେତେ ସାଇଜ୍ର ଯେ ମୁଇଁ ଭୁଲି ଯାଇଛେଁ, ଆଉ ମୁଇଁ କେତେ ସାଇଜ୍ର କରିଛେଁ, ମୁଇଁ ଆକ୍ଚୁଆଲି 32 ସାଇଜ୍ର କରିଛେଁ, ଆଉ ମତେ ଲାଗୁଛେ 34 ସାଇଜ୍ର କହିଛ ବୋଧେ, ବୋଲେ ସେଟାକେ ଫେର୍ ମୁଇଁ ଗୁଟେ କରବି, 34 ସାଇଜ୍ର କରବି, 32 ସାଇଜ୍ର କି କାଣା ମୁଇଁ ଭିଡ଼ିଓ ଚେକ୍ କରିକିନା ଛାଡ଼ବି। ମୁଇଁ କାଲ୍ ନେକ୍ସଟ ଭିଡ଼ିଓରେ ମୋର୍ ଆସ୍ବା।
ଆଜ୍ ତ ନି ଆସିପାରେ, କାଁଜେ ଟିକେ ଆକ୍ଚୁଆଲି ମୋର୍ ଇନେ କାମ୍ ଭିଡ଼ ଭଟକା ଚଲି ଯାଇଛେ ବୋଲେ ଟିକେ ମୁଇଁ ସେଥିଲାଗି ଇଏ ହେଇଯାଉଛେଁ କହୁଁ ତ। କରିଛେଁ, ଏଡ଼ିଟିଂ କରି ନି ପାରବାର୍ ବେଲେ ଫେର୍ ନେକ୍ସଟ ଭିଡ଼ିଓରେ ମୁଇଁ ଦେବି। ଆଉ କେତେ ସାଇଜ୍ ଯେ ତୁମର୍ କମେଣ୍ଟ ଫେର୍ ଖୁଜବି ବହେନ୍, କେତେ 34 କି 36 ମୋର୍ ମନେ ନିନ। ଆଉ ଯଦି ବି ମୋର୍ ଭିଡ଼ିଓ ଦେଖୁଛ, କେତେ ସାଇଜ୍ ଯେ ଟିକେ ମତେ ଆଜିର୍ ଭିଡ଼ିଓ ଟିକେ କମେଣ୍ଟ କରିଦେବ, ନାହେଲେ ମୁଇଁ ଖୁଜବି ସେ କମେଣ୍ଟଟା। ଆଉ ଯଦି ନି ପାଇବି ବେଲେ ଯେନ୍ ସାଇଜ୍ର ବି ଦେବି, କିନ୍ତୁ ବତେଇଦେବି ସବୁ ସାଇଜ୍ର କେନ୍ତା କାଟସନ୍ଟା ମୁଇଁ ବତେଇଦେବି ଫର୍ମୁଲା। ତ ଦେଖୁନ୍, ଆଉ ଏଇଟା ମୁଇଁ ଲାଇନ୍ ବି ଭାଗି ଦେସି କିନି ବେଲେ ଲାଇନ୍ଟା ଥିଲା ଆକ୍ଚୁଆଲି, ବେଲେ ଏଇଟା ମୁଇଁ କରିଦଉଥିଲି। ଇ ମତେ କାଣା ହେସି ନା, ମୋର୍ ଫୁର୍ସତ୍ ହେଲା ତ ମୁଇଁ ଟିପା ଟୁପି କାମ୍ ସବୁ ଜିନିଷ୍ ମୁଇଁ ହେନ୍ତା ହିଁ କରିଦେସି। ଆଉ ଯଦି ଟିକେ ବି କାମ୍ ରହିଗଲା ବେଲେ କିନି ବୋଝ ପଡ଼ିଯିସି। ଦେଖୁନ୍, ବ୍ଲାଉଜ୍ଟା ସିଲେଇକିନା ମୁଇଁ ମଡ଼େଇଦେବି, ଫେର୍ ଟିପା ଟିକେ କାମ୍ ଅଛେ। ଦେଖୁନ୍, 10-15 ମିନିଟ୍ ଥି ବ୍ଲାଉଜ୍ ଗୁଟେ ଟିପି ହେଇଯିବା। ଏଥର ତ ପ୍ରାୟ ବେକ କିଛି ଟିପି ନି ଲାଗ୍ବାର୍, ପଛଆଡ଼େ ବି କିଛି ଟିପି ନି ଲାଗ୍ବାର୍, ସବୁ ସିଲେଇ ହେ। ଆଜକାଲ୍ ସବୁ ପାଇପିନ୍ ପିନ୍ଧୁଛନ୍। ତ ହୁକ୍ ହୁକା ଯେନ୍ ଲଗାବାର୍ ଥିଲା ହେଟାକେ ଲଗେଇ ଦେସି। ଆଉ ଫଲ୍ସଟା ସକାଲେ ମୁଇଁ ଟିପିଲି। ଏଖେନ୍ ଭଏସ୍ ଓଭର୍ ଯେତେବେଲେ ଯୋଉ କରୁଛେଁ, ଏତ୍କି ବେଲେ ମୁଇଁ ଆକ୍ଚୁଆଲି ଦୁହି ଶାଢ଼ୀ ଫଲ୍ସ ଦୁଇଟା ରେଡ଼ି କରି ସାରି ଦେଇଥିଲିନ। ଆଉ କଷ୍ଟମର୍କେ ବି ମୁଇଁ ଫୋନ୍ କରି ସାରି ଦେଇଥିଲିନ। ସେ କହିଲେ, ହଁ, ମୁଇଁ ଯିବି ଆଜକା ନେଇକେ। ଆଉ ହେନ୍ତା ଟାଇମ୍ ଉପରେ ଦେଇଦେଲେ ନା କଷ୍ଟମର୍ ମାନେ ଖୁସି ହେଇଯିସନ୍। ଆଉ କାଣା ସିନା ଗୁଟେ ଗୁଟେ ଟେଲର୍ ବାଲେ ପୁରା ରଖିଦେସନ୍ ଯେ ରଖିଦେସନ୍, 6 ମାସ୍ ବର୍ଷେ ବାଗି ରଖିଦେସନ୍ ବେଲେ ସେଥି ବି ବିରକ୍ତ ହେଇଯିସନ୍ କଷ୍ଟମର୍ ମାନେ। ଆଉ ହେଇଟା କଥା ଏ ଯେ ଯେନ୍ ଟେଲର୍ ଜଲ୍ଦି ଦଉଛେ, ଲୋକ୍ ବି ତାହାକେ ଜଲ୍ଦି ଦେସନ୍। କିନ୍ତୁ କାଣା କର୍ମା, ବେଲେ ବେଲେ କପଡ଼ା ଜାମ୍ ହେଇଯିସି ବେଲେ କିନି ସେଟା କିନି ଦେବାର୍କେ ବି ଅସୁବିଧା ପଡ଼ିଯିସି କହୁଁ ତ। ବହୁତେ କପଡ଼ା ଜାମ୍ ହେଇସି ବେଲେ ସେନ୍ତା ଥି ପଛେ ଆପଣମାନେ କହିଦେବେ ଯେ ମୋର୍ ଲେଟ୍ ହେବା ବୋଲି, କାଏଁ ଯେ ସେମାନେ ଯଦି ଲେଟ୍ ହେବା ବେଲେ ସେମାନେ ଚାହେବେ ବେଲେ ନି ବି କରନ୍, ସେଥିର୍ଲାଗି କହୁଛେଁ। ଆଉ ଦେଖୁନ୍, ଆଉ ଗୁଟେ ଖାସ୍ କଥା ମୁଇଁ କହିକେ ଭୁଲି ଯାଇଛେଁ। ଯେତ୍କି ବି ବିଜନେସ୍ କରୁଛନ୍ କି ଟେଲରିଂ କରୁଛନ୍ କି ଯାହା ବି କରୁଛନ୍ କି ସମସ୍ତଙ୍କୁ ଗୁଟେ ମୁଇଁ କଥା କହିବି, ସକାଲେ ଉଠବ କି କିନି କେଭେ ବି ନି ରାଗବ, ଶାନ୍ତି ମାଇଣ୍ଡରେ ରହେବ ହେଲେ କିନି କାଁ ସେ ଦିନଟା ଭଲ୍ ଯିସି। ଆଉ ଯଦି ଶୁଇ ଉଠୁନ୍ କି ବିରକ୍ତ ହେଉଥିବ ବେଲେ କିନି ଦିନଟା ଖରାପ ପଲେଇ ଯିସି। ବେଲେ ସେଥିର୍ଲାଗି କିନି ଆପଣମାନେ ସକାଲେ ଉଠବ କି ମେଡ଼ିଟେସନ୍ ହେଥିଲାଗି ଜରୁରୀ ଏ। ମେଡ଼ିଟେସନ୍ କଲେ କିନି ମାଇଣ୍ଡ ଶାନ୍ତି ରହେସି। ଆଉ ଯେତେ ବି ଟେନସନ୍, ଫୋନ୍ ଥି କଥା ଲାଗ୍ବ, ସେ ତାର୍ କଥା ସେ ତାର୍ କଥା ଲାଗି ଲାଗିକିନି ମାଇଣ୍ଡଟା ଟେନସନ୍ ହେଇଯିସି। ବେଲେ ସେଥିର୍ଲାଗି ଫୋନ୍ ଏଭଏଡ଼୍ କରବାର୍ ଲାଗି ଚେଷ୍ଟା କରବ। ଆଉ ଫୋନ୍ ଯେତ୍କି ଏଭଏଡ଼୍ କଲେ ସେତ୍କି ହିଁ ମାଇଣ୍ଡଟା ସୁସ୍ଥ ଏ, ମାନେ ଶାନ୍ତି ରହେବ, ହେତ୍କି ହିଁ ଭଲ୍ ଏ। ତ ଫୋନ୍ ଆମେ ୟୁଜ୍ କର୍ମା କାଁଜେ, ଟେନସନ୍ ନେମା କାଁଜେ କହେସି ମୁଇଁ ବି। ଆଉ ବେଲେ ବେଲେ ମୁଇଁ ବି ହେନ୍ତା ଲାଗିଯିସି ଫୋନ୍ ଥି, କାଁ କର୍ମା, ହେଇଯିସି ଏଟା ଆଦତ୍ ଏ। ଆଉ ମତେ ଫୋନ୍ ଥି ଲଗେଇଦେବି ମୁଇଁ, ଆଉ କଥା ଲାଗି ଲାଗିକିରି ନି ଘରର୍ ସବୁ କାମ୍ କରିଦେବି କିନି ମତେ ଭଲ୍ ଲାଗ୍ସି। ସରିଯିସି ଏକାକେ କାମ୍ ଧନ୍ଦା ସବୁ ସରିଯିସି। କଥା ଲାଗୁଥିବ ଜଣା ନି ପଡ଼େ, 10 ମିନିଟ୍ ଥି ସରିଯିସି। ତ ଠିକ୍ ଅଛେ, ଆଜିର୍ ଭିଡ଼ିଓ ଏତ୍କି, ଫିର୍ ନେକ୍ସଟ ଭିଡ଼ିଓରେ ଆସ୍ମା। ଆଉ ଦେଖୁନ୍, ଏଇଟା ମୁଇଁ ବ୍ଲାଉଜ୍ ବି ରେଡ଼ି କରିଦେଲି, ଶାଢ଼ୀ ବି ରେଡ଼ି କରିଦେଲି, ସବୁ ରେଡ଼ି କରିଦେଲି। ଆଉ ଏଇଟା ଫିର୍ ନେକ୍ସଟ ଭିଡ଼ିଓରେ ଫିର୍ କାଣା ଗୁଟେ ମୁଇଁ ବନାବି ଓ ହେବା ହେଲେ ସେ ତାଙ୍କର୍ କମେଣ୍ଟ ଯଦି ପାଇବି ହେଲେ ମୁଇଁ ଭିଡ଼ିଓଟେ ଦେବି, ଫିର୍ ଘାଏ ତାଙ୍କର୍ ଭିଡ଼ିଓ ହିଁ ଦେବି, ଯଦି ତାଙ୍କର୍ କମେଣ୍ଟଟା ପାଇଯିବି କେତେ ସାଇଜ୍ର କହିଛନ୍ ବୋଲି। ଆଉ ମୋର୍ ଯଦି ଭିଡ଼ିଓ ଯେନ୍ ବନେଇଛେଁ ସେ ସାଇଜ୍ରେ ମ୍ୟାଚିଂ ହଉଛେ ବେଲେ ସେ ଭିଡ଼ିଓକେ ଦେବି, ଆଉ ଯଦି ନି ହେଲେ ଫେର୍ ନେକ୍ସଟ ଭିଡ଼ିଓରେ କାଣା ଗୁଟେ ଆନ୍ମା। ଆଜି ଲାଗି ଏତ୍କି ରହୁଛେଁ। ଜୁହାର, ଜୟ କୋଶଲ, ଜୟ ମା ସମଲେଇ।